ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କମ୍ପ୍ୟୁଟର ପ୍ରାକ୍ଟିକାଲ ଟେଷ୍ଟର ସେକେଣ୍ଡ ପାର୍ଟ ଭିଡ଼ିଓ ଡିସ୍କସନ୍ କରିବା, ଯେଉଁଥିରେ କି ଆମେ ପୁଣି ଏକ ଟ୍ୟୁଟୋରିଆଲ କରିବା। ଯେମିତିକି ଆଗ ଭିଡ଼ିଓରେ ଆମେ MS Excel ଉପରେ କରିସାରିଥିଲେ, ସେହି ଟ୍ୟୁଟୋରିଆଲ ଆପଣମାନଙ୍କୁ ବହୁତ ପସନ୍ଦ ଲାଗିଥିଲା, ସେଥିପାଇଁ ମୁଁ ବହୁତ ଖୁସି। ଏବେ ଚାଲନ୍ତୁ ସେକେଣ୍ଡ ପାର୍ଟ କରିବା, ଯାହାକି MS Word ଉପରେ ଆଧାରିତ। ଦେଖିପାରୁଥିବେ question number 10, open a new MS Word file and type the following text given in the box below. ଗୋଟେ ୱାର୍ଡ ଫାଇଲ୍ ଓପନ୍ କରିବା ଆଉ ଏହି ଟାସ୍କକୁ ଏଣ୍ଟର କରିବା। ଏତିକି କରିଦେଲେ ଆମକୁ କେତେ ମିଳିଯିବ? 5 ମାର୍କସ୍ ମିଳିଯିବ। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିଦେବା। ଏଥିପାଇଁ ପ୍ରଥମେ ଆମକୁ MS Word open କରିବାକୁ ପଡ଼ିବ। MS Word open କରିବା ପାଇଁ ଷ୍ଟାର୍ଟ ବଟନରେ କ୍ଲିକ୍ କରିବା, ସର୍ଚ୍ଚ କରିଦେବା ୱାର୍ଡ। MS Office Word ଆସିଗଲା, ଦେଖିପାରୁଥିବେ 2007 ଆପ୍। ୟାକୁ କ୍ଲିକ୍ କରିଦେଲେ କ'ଣ ହେବ? MS Word ଆପ୍ଟା ଓପନ୍ ହେଇଯିବ। ଏଟା ଓପନ୍ ହେଉଛି, ଦେଖିପାରୁଥିବେ ଏବେ MS Word ଆପ୍ଟା ଓପନ୍ ହେଇଗଲା, ମାଇକ୍ରୋସଫ୍ଟ ଅଫିସ୍ ୱାର୍ଡଟା। ଏଠାରେ ଆମେ କ'ଣ କରିବା? ଟାଇପ୍ କରିବା। ତ ଚାଲନ୍ତୁ ଟାଇପ୍ କରିନେବା ଡେରି ନ କରିକି। ତ ମୁଁ ଟାଇପ୍ କରିଦେଉଛି। ତାପରେ ଏଠାରେ ଗୋଟେ ଅଛି ରିଜର୍ଭଟା। ରିଜର୍ଭଟା ଲେଖିବା ପାଇଁ ଆମେ କ'ଣ କରିପାରିବା? ବ୍ରାକେଟ୍ ଷ୍ଟାର୍ଟିଂ ଦେବା, ଆର୍ ଲେଖିବା, ବ୍ରାକେଟ୍ ଏଣ୍ଡିଂ କରିଦେଲେ ରିଜର୍ଭ ହେଇଯିବ। ଦେଖିପାରୁଥିବେ, ଆଉ ଜୁମ୍ କରିଦେଉଛି ମୁଁ ୟାକୁ। ଦେଖିପାରୁଥିବେ ଏମିତିଆ ହେଇଯିବ ସେ ରିଜର୍ଭ। ତ ଏଟା ଟିକେ ପିଲାଙ୍କୁ କଡ଼ା ହୁଏ, ମୁଁ କ'ଣ କଲି ଆଉ ଥରେ ଦେଖେଇ ଦଉଛି। ଦେଖନ୍ତୁ, bracket start R bracket end, କିନ୍ତୁ ଏହା କ'ଣ କରିବ? ସଙ୍ଗେ ସଙ୍ଗେ କରିବାକୁ ପଡ଼ିବ। Bracket start R bracket end, ଦେଖିପାରୁଥିବେ ରିଜର୍ଭ ହେଇଗଲା। ଏମିତି ଆମେ କ'ଣ କରିପାରିବା? ଟାଇପ୍ କରିପାରିବା। ଦେଖିପାରୁଥିବେ ମୁଁ କମ୍ପ୍ଲିଟ୍ ଟାଇପ୍ କରିସାରିଲି। ଟାଇପ୍ କରିସାରିଲା ପରେ ଆମେ ଦେଖିନେବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନରେ କହିଛି question number 2, correct the spelling error displayed in given text if any. ଯଦି ସ୍ପେଲିଂ ଏରର କିଛି ଅଛି ଆମେ ତାକୁ କରେକ୍ଟ କରିବା, ଯାହା କରିଦେଲେ ଆମକୁ 2 ମାର୍କ ମିଳିବ। ଦେଖିପାରୁଥିବେ ଏଠାରେ ସ୍ପେଲିଂ ଏରର ଅଛି, ଯେଉଁଠାରେ ରେଡ୍ କଲର ହେଇକି ଗୋଟେ ଅଣ୍ଡରଲାଇନ୍ ଭଳିଆ ଅଛି ସେଠି ସ୍ପେଲିଂ ଏରର ଅଛି। AFER ଅଛି, ଏଟା କ'ଣ କରିବା? ଆଫ୍ଟର କରିବା। ମୁଁ ଏଟା ଜାଣିକି କରିଥିଲି ଆପଣମାନଙ୍କୁ ବୁଝେଇବା ପାଇଁ। ତ ଏଠାରେ ଆମେ ଆଫ୍ଟର କରିଦେଲେ ସ୍ପେଲିଂ ଏରର କ୍ଲିୟର ହେଇଗଲା। ଏତିକି କରିଦେଲେ ଆମକୁ ମିଳିଗଲା କେତେ? 2 ମାର୍କ। ତାପରେ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? କ୍ୱେଶ୍ଚନ 11 ହେଇଗଲା, କ୍ୱେଶ୍ଚନ 10 ସରିଥିଲା। Question 12, save the document as CPW underscore your roll number. ଆମେ ଯେମିତି ଏକ୍ସେଲ କୁ ସେଭ୍ କରିଥିଲେ ୟାକୁ ମଧ୍ୟ ସେମିତିଆ ସେଭ୍ କରିବା। ତ ଚାଲନ୍ତୁ ସେଭ୍ କରିବା। ୱାର୍ଡ ଫାଇଲକୁ ଗଲେ, ବଟନକୁ କ୍ଲିକ୍ କଲେ, ଅଫିସ ବଟନ ଯାହା କହୁଛେ, ତାପରେ ଆମେ ସେଭ୍ ଏଜ୍ କରିବା। ତାପରେ ଯୋଉ ଫାଇଲ ଓପନ କରିଥିଲେ ସେଇ ଫାଇଲରେ ସେଭ୍ କରିବା। ସେଟା କୋଉଠି ଅଛି? ଡେସ୍କଟପରେ। ନେମ୍ ଅଛି, ନେମ୍ ସିଲେକ୍ଟ କରିବା। ଏଠାରେ ଆମେ ଲେଖିଦେବା CPW_roll number. ମୁଁ ଦେଇଥିଲି ରୋଲ ନମ୍ବର, ଗୋଟେ ରୋଲ ନମ୍ବର ଦେଇଦେବା ଗୋଟେ, ଆମେ ଯାହା ରୋଲ ନମ୍ବର ହେଇଥିବ ସେ ଏଣ୍ଟର କରିଦେବା। ଆଉ ସେଭ୍ ବଟନ କ୍ଲିକ୍ କରିଦେଲେ ଏଟା କ'ଣ ହେଇଗଲା? ସେଭ୍ ହେଲା। ଏଠାରେ ଦେଖିପାରୁଥିବେ ତାର ରିନେମ୍ ହେଇଯାଇଛି, ଫାଇଲ ନେମ୍ ଏଠାରେ ଦେଖାଯାଉଛି। ଗଲା question number 12। Question number 13, change the layout of the page given below. Page size କୁ A4 କରିବା ଆଉ ପେଜ୍ ଓରିଏଣ୍ଟେସନ କୁ ଲ୍ୟାଣ୍ଡସ୍କେପ୍ କରିବା। ଏତିକି କରିଦେଲେ ଆମକୁ ପୁଣି 2 ମାର୍କ ମିଳିଯିବ। ତ ଚାଲନ୍ତୁ କରିବା। ଏଠାରେ ଆମେ କ'ଣ କରିବା? ପେଜ୍ ସାଇଜ୍ ପ୍ରଥମେ, ସେଥିପାଇଁ ଆମେ ପେଜ୍ ଲେଆଉଟ୍ କୁ ଯିବା। ଦେଖିପାରୁଥିବେ home, insert, page layout, page layout କୁ ଯିବା। ତାପରେ ଏଠାରେ ସାଇଜ୍ ଅଛି, ସାଇଜ୍ କୁ କ୍ଲିକ୍ କଲେ କ'ଣ ହେବ? ଏଠାରେ ବାହାରୁଥିବ A4 ଅଛି ବାଇ ଡିଫଲ୍ଟ, A4 ଏଠାରେ କ୍ଲିକ୍ କରିଦେବା, A4 ହେଇଗଲା। ଓରିଏଣ୍ଟେସନ ଆମକୁ କ'ଣ କରିବାକୁ ପଡ଼ିବ? ଲ୍ୟାଣ୍ଡସ୍କେପ୍। ତ ଓରିଏଣ୍ଟେସନ କ୍ଲିକ୍ କରିକି ଲ୍ୟାଣ୍ଡସ୍କେପ୍ କରିଦେବା, ଲ୍ୟାଣ୍ଡସ୍କେପ୍ ହେଇଗଲା। ଆମେ ୟାକୁ ବର୍ତ୍ତମାନ ସେଭ୍ କରିଦେବା। କଣ୍ଟ୍ରୋଲ ଏସ୍ କରିଦେଲେ କ'ଣ ହେଇଯିବ? ଇଏ ସେଭ୍ ହେଇଯିବ। ହେଲା, ସେଭ୍ କରିଦେଲେ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ କହିଛି? Question 14, change the page margin as follows. Pager margin ଆମେ ଏବେ କ'ଣ କରିବା? ଚେଞ୍ଜ କରିବା। ସବୁଆଡ଼େ 1.25, 1.25, 1.25, 1.25, ଏତିକି କରିଦେଲେ ଆମକୁ 2 ମାର୍କ ମିଳିଯିବ। ତ ମାର୍ଜିନକୁ ଆମେ ଚେଞ୍ଜ କରିବା, ଚାଲନ୍ତୁ। ସେଥିପାଇଁ ଆମେ ୱାର୍ଡକୁ ଯିବା। ତାପରେ ଏଠାରେ ପେଜ୍ ଲେଆଉଟ୍ରେ ମାର୍ଜିନ ଅଛି, ଦେଖିପାରୁଥିବେ। ମାର୍ଜିନରେ ଆମେ କଷ୍ଟମ ମାର୍ଜିନକୁ କ୍ଲିକ୍ କରିଦେବା। କଷ୍ଟମ ମାର୍ଜିନ କ୍ଲିକ୍ କଲା ପରେ ଆମେ କହିଛି 1.25, 1.25, ସବୁଥିରେ ଏତିକି ଆମେ କରିବା। ମୁଁ କପି କରିକି ପେଷ୍ଟ କରିଦେଉଛି, ଆମେ ଲେଖିକି ମଧ୍ୟ କରିପାରିବା। ସବୁଆଡ଼େ 1.25, top bottom, left and right କରିଦେଲି, ଓକେ କରିଦେଲି।
ଦେଖିପାରୁଥିବେ, ସବୁଆଡ଼ୁ 1.25ର କ'ଣ ହେଲା? ମାର୍ଜିନ୍ ହେଇଗଲା। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 15, format the entire document as given below. Line spacing 1.15, entire document କୁ 1.15 କରିବା, ଫଣ୍ଟ ଟାଇମ୍ସ ନ୍ୟୁ ରୋମାନ କରିବା, ଫଣ୍ଟ ସାଇଜ 14 କରିବା, ଏଲାଇନ୍ ଜଷ୍ଟିଫାଏ କରିବା। ତ ଚାଲନ୍ତୁ କରିବା। ଫାର୍ଷ୍ଟ ଅଛି ଲାଇନ୍ ସ୍ପେସିଂ। କଣ୍ଟ୍ରୋଲ ଏ କରିଦେଲେ ସବୁ ସିଲେକ୍ଟ ହେଇଗଲା। ଲାଇନ୍ ସ୍ପେସିଂ ପାଇଁ ଆମେ ପ୍ରଥମେ ହୋମକୁ ଆସିବା। ହୋମ୍ ପରେ ଏଠାରେ ଦେଖିପାରୁଥିବେ, ପାରାଗ୍ରାଫରେ ଗୋଟେ ଜିନିଷ ଅଛି ଲାଇନ୍ ସ୍ପେସିଂ, ଏରୋ ଅପ୍ ଅଛି ଆଉ ଡାଉନ୍ ଅଛି। ୟାକୁ କ୍ଲିକ୍ କରିଦେଲେ 1.15 ଅଛି, ଆମେ କ୍ଲିକ୍ କରିଦେଲା ତ 1.15ରେ ଏଇଟା ଲାଇନ୍ ସ୍ପେସିଂ ହେଇଗଲା। ତାପରେ କଣ୍ଟ୍ରୋଲ ଏସ୍ କରିକି ଆମେ କ'ଣ କରିଦେବା? ସେଭ୍ କରିଦେବା। Word is saving, save ହେଇଗଲା। ତାପରେ କହିଛି ଆମକୁ ଟୋଟାଲ ଫଣ୍ଟକୁ ଆମେ 14 ସାଇଜରେ ରଖିବା। 12 14 ହେଇଗଲା। 14ରେ କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ଠିକ ଅଛି। ତାପରେ ଆମକୁ ପୁଣି କ'ଣ କହିଛି ଏଠାରେ କ୍ୱେଶ୍ଚନ୍? ଟାଇମ୍ସ ନ୍ୟୁ ରୋମାନ କରିବା ଆଉ ଜଷ୍ଟିଫାଏ କରିବା। ଟାଇମ୍ସ ନ୍ୟୁ ରୋମାନ ଫଣ୍ଟକୁ ଟାଇମ୍ସ ନ୍ୟୁ ରୋମାନ, କଣ୍ଟ୍ରୋଲ ଏ କରିଦେଲି। ଫଣ୍ଟ ଫ୍ୟାମିଲି ଏଠାରେ ଅଛି। ଏଠାରେ କ୍ଲିକ୍ କରିକି ଆମେ ଏମିତିଆ ସିଲେକ୍ଟ କରିକି ଟାଇମ୍ସକୁ ବି ଯାଇପାରିବା, ନହେଲେ ଏଠାରେ ଡାଇରେକ୍ଟ ଆମେ ଟାଇପ୍ କରିଦେବା TIMES। ଦେଖିପାରୁଥିବେ, କ୍ଲିକ୍ କରିଦେଲି କି ଆସିଗଲା। ତାପରେ ଏଣ୍ଟର କରିଦେବା। ତ ଏଟା ହେଇଗଲା ଟୋଟାଲ ଫଣ୍ଟଟା ଟାଇମ୍ସ ନ୍ୟୁ ରୋମାନ। କଣ୍ଟ୍ରୋଲ ଏସ୍ କରିଦେଲି, ସେଭ୍ ହେଇଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କିଛି ଜଷ୍ଟିଫାଏ କରିବା। କହିଥିଲି ଆଗରୁ, ଜଷ୍ଟିଫାଏ ମାନେ ଟୋଟାଲ ଏରିଆକୁ ଇଏ କଭର କରିକି ରହିବ। ତ ଏଟା ହେଉଛି ଜଷ୍ଟିଫାଏ। ଏଟା ହେଉଛି left align, center align, right align ଆଉ ଜଷ୍ଟିଫାଏ। କଣ୍ଟ୍ରୋଲ ଜେ କରିଦେଲେ ବି ହେଇଯିବ ସର୍ଟକଟ୍ କି, ଏଇ ବଟନରେ କ୍ଲିକ୍ କରିଦେଲେ ବି ଜଷ୍ଟିଫାଏ ହେଇଯିବ। କ୍ଲିକ୍ କରିଦେଲେ ଦେଖିପାରୁଥିବେ, ଏ ସାଇଡ୍କୁ ଫିଲ୍ଅପ୍ କରିଦେଲା, ଏ ସାଇଡ୍କୁ। ଏଟା ହେଲା ଜଷ୍ଟିଫାଏ। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଗଲା। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ନମ୍ବର 16ରେ ଦେଇଛି, select the heading Academy Award and format as given below. ଆମେ ଏକାଡେମୀ ଆୱାର୍ଡ କୁ ସିଲେକ୍ଟ କରିକି ଫର୍ମାଟ କରିବା, ଫଣ୍ଟ କଲର ବ୍ଲୁ କରିବା, ବୋଲ୍ଡ ଆଣ୍ଡ ଅଣ୍ଡରଲାଇନ୍ କରିବା, ସେଣ୍ଟର କରିବା, ଅପର କେସ୍ କରିବା। ତ ଚାଲନ୍ତୁ ଫାର୍ଷ୍ଟ ଫଣ୍ଟ କଲର ବ୍ଲୁ କରିନେବା। ଫଣ୍ଟ କଲର ବ୍ଲୁ କରିବା ପାଇଁ ଆମେ କ'ଣ କରିବା? ୟାକୁ ସିଲେକ୍ଟ କରିଦେଲେ ହେଡିଂକୁ, ଫଣ୍ଟ କଲରକୁ ଆସିଲେ ଏଠାରେ ଏଟା ହେଉଛି ବ୍ଲୁ। ଦେଖିପାରୁଥିବେ, ବ୍ଲୁ ଲେଖୁଛି ବି, ବ୍ଲୁ କରିଦେଲେ। ତାପରେ କ'ଣ କରିବା? ୟାକୁ bold and underline, bold underline କରିଦେଲେ। ତାପରେ ନେକ୍ସଟ କାମ ହେଉଛି ଆମକୁ କ'ଣ କରିବାକୁ ପଡ଼ିବ? ୟାକୁ ବୋଲ୍ଡ ଆଣ୍ଡ ଅଣ୍ଡରଲାଇନ୍ ହେଇଗଲା, ସେଣ୍ଟର ଆଲାଇନ୍ କରିବା, ସେଣ୍ଟର। ତ ଏଟା ହେଉଛି ସେଣ୍ଟର, ସେଣ୍ଟର ହେଇଗଲା। ତାପରେ ସବୁକୁ ଅପର କେସ୍ କରିବାକୁ କହିଛି। ସବୁକୁ ଆମେ କ'ଣ କରିପାରିବା? ଅପର କେସ୍ କରିପାରିବା। ତ ଅପର କେସ୍ କରିବା ପାଇଁ ଏଠାରେ ଦେଖିପାରୁଥିବେ, କ୍ୟାପିଟାଲ ଏ, ସ୍ମଲ୍ ଏ ଦୁଇଟା ଜିନିଷ ଅଛି। ୟାକୁ କ୍ଲିକ୍ କଲେ କ'ଣ ହେବ? ସ୍ମଲ୍ ଅପର କେସ୍, ଆଉ ତାପରେ ଆସିଗଲା ଅପର କେସ୍। ଏଟା କ୍ଲିକ୍ କରିଦେଲେ ଏଟା ଅପର କେସ୍ ହେଇଗଲା। ତାପରେ ଆମେ କଣ୍ଟ୍ରୋଲ ଏସ୍ କରିକି ସେଭ୍ କରିଦେବା। ହେଇଗଲା, କ୍ୱେଶ୍ଚନ ନମ୍ବର 16 ସରିଗଲା। ଲାଷ୍ଟ କ୍ୱେଶ୍ଚନ ଆସିଲା question number 17, insert a footer. ଆମେ ଗୋଟେ କ'ଣ କରିବା? ଫୁଟରଟେ ଇନସାର୍ଟ କରିବା। ବୁଝିପାରିଲେ? ଗୋଟେ ଫୁଟରଟେ ଆମେ ଇନସାର୍ଟ କରିବା with the following formatting option, ଯେଉଁଥିରେ ଆମର ରୋଲ ନମ୍ବର ରହିବ, ଟାଇମ୍ସ ନ୍ୟୁ ରୋମାନରେ ଫଣ୍ଟ ହେବ, ଫଣ୍ଟ ସାଇଜ୍ 12 ରହିବ। ତ ଚାଲନ୍ତୁ ଗୋଟେ ଫୁଟର ଇନସାର୍ଟ କରିବା। ଆଉ ଗୋଟେ ଜିନିଷ କହିଥିଲା, ଏଠାରେ ଏଇ ରେଡ୍ କଲରକୁ କ'ଣ ଇଗ୍ନୋର କରିବା। ୟାକୁ ଆମେ କ୍ଲିକ୍ କରିଦେବା ଆଉ କ'ଣ କରିଦେବା? ଇଗ୍ନୋର କରିଦେବା। ତ ଚାଲନ୍ତୁ ଏବେ ଆମେ ଫୁଟର କରିବା। ସେଥିପାଇଁ ଇନସାର୍ଟକୁ ଯିବା। ଇନସାର୍ଟ ପରେ ଫୁଟର ଅପସନ୍ ଅଛି, ଫୁଟରକୁ କ୍ଲିକ୍ କରିବା। ଦେଖିପାରୁଥିବେ, ଫୁଟର ଓପନ୍ ହେଇଗଲା। ତ ଏଠି ବ୍ଲାଙ୍କ ଫୁଟର ଅଛି, ବ୍ଲାଙ୍କ ୟାକୁ ଆମେ ସିଲେକ୍ଟ କରିଦେବା। ତାପରେ ଏଠାରେ ଆମେ କ'ଣ କରିବା? ନିଜର ରୋଲ ନମ୍ବର ଲେଖିବା। ମୁଁ ରୋଲ ନମ୍ବର ଲେଖିଲି 456789। ତାପରେ ଆମକୁ କ'ଣ କହିଛି? ୟାକୁ ଟାଇମ୍ସ ନ୍ୟୁ ରୋମାନ କରିବାର ଅଛି। ଟାଇମ୍ସ ନ୍ୟୁ ରୋମାନ ଫଣ୍ଟକୁ ଆମେ କ'ଣ କରିବା? ଟାଇମ୍ସ ନ୍ୟୁ ରୋମାନ କରିବା। ତ ଏଠାରୁ ଆମେ କ'ଣ କରିପାରିବା? ଟାଇମ୍ସ ନ୍ୟୁ ରୋମାନ କରିଦେଲି। ତାପରେ ଆଉ ଗୋଟେ ଜିନିଷ କହିଛି, ଫଣ୍ଟ ସାଇଜ୍ କହିଛି ନା, ଫଣ୍ଟ ସାଇଜ୍ 12 ରଖିବା। ତ ଫଣ୍ଟ ସାଇଜ୍କୁ କ'ଣ କରିଦେବା? ଏଠାରେ 12 କରିଦେବା। ହେଇଗଲା। ଏବେ ଆମେ କ'ଣ କରିଦେବା? ୟାକୁ ସେଭ୍ କରିଦେବା। କଣ୍ଟ୍ରୋଲ ଏସ୍ କରିଦେଲେ ସେଭ୍ ହେଇଯିବ। ଦେଖିପାରୁଥିବେ। ତାପରେ ଉପରେ ଆମେ ଡବଲ କ୍ଲିକ୍ କରିଦେଲେ ଏଟା ହେଇଗଲା, ଆମର ଫୁଟର ହେଇଗଲା, ବାକି ଡିଟେଲ୍ସ ହେଇଗଲା। ଏମିତି ହିସାବରେ ଆମେ କ'ଣ କରିପାରିବା? ୱାର୍ଡ ଫାଇଲର ବି ପ୍ରାକ୍ଟିକାଲ କରିପାରିବା। ଦେଖିପାରୁଥିବେ କେତେ ସହଜ, ଆରାମସେ ଆମେ କ'ଣ କରିପାରିବା? ୟାକୁ କରିପାରିବା। କଣ୍ଟ୍ରୋଲ ଏସ୍ କଲେ ସେଭ୍ ହେଇଗଲା। ଏବେ ଯଦି ଆମେ ଫାଇଲକୁ ଯିବା, ଏ ଫାଇଲ ଆମେ ସେଠାରେ ପାଇପାରିବା। ଦେଖିପାରିବେ, ମୁଁ ୟାକୁ କ'ଣ କରୁଛି? କ୍ଲୋଜ୍ କରିଦେଉଛି। ଫାଇଲ ଅଛି, ଫାଇଲ ଭିତରେ ଗଲେ ଆମର ଦୁଇଟା ଫାଇଲ ହେଇଗଲା, ଗୋଟେ ୱାର୍ଡ ଆଉ ଗୋଟେ ଏକ୍ସେଲ। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ପ୍ରାକ୍ଟିକାଲ ପାଇଁ, ପ୍ରାକ୍ଟିକାଲ ଏକ୍ଜାମ ପାଇଁ ପ୍ରାକ୍ଟିକାଲ ଟେଷ୍ଟ ଦେଇପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସେୟାର କରିବେ ଆଉ ନିଜର ମତାମତ ବା କିଛି ଡାଉଟ୍ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ।